40-50 ହଜାର ଟଙ୍କା ଦେଇକିରି ବି ଆପଣ ଚାହିଁଲେ ଗୋଟେ ଉଚ୍ଚ ମଡେଲ ଗାଡି ନେବେ। ଆଉ ଭାଇଙ୍କର ମାନେ ଆସ୍କିଂ ଟା 4 ଲକ୍ଷ, ମାନେ 4 ଲକ୍ଷ ଟା ଲଗେଇଛନ୍ତି, କିନ୍ତୁ ଦେଲା ବେଳକୁ 3 ଲକ୍ଷ ଲଗେଇକିରି ଦେବେ ଆପଣଙ୍କୁ। ଟୋଟାଲି ଭାଇ ମାନେ 1,60,000 ଟଙ୍କାରେ ବି ମାନେ ଗୋଟେ ବାଇକ୍ ପ୍ରାଇସ ରେ ଦବା। ମାନେ 18 ଲକ୍ଷର ଗାଡି ଭାଇ, ଆପଣ ମାନେ ଷ୍ଟ୍ରେଟ ପୁରା ମାନେ ହାଫ ରେଟ୍ ମାନେ 50% ଡିସକାଉଣ୍ଟ।
Half rate ରେ ଦିଆହଉଛି।
ମାନେ ଡିଜେଲ ଖୋଜୁଥିଲେ ନା, ତ ପ୍ରଥମେ ଆମ ପାଖରେ ଡିଜେଲ ର i20 ଦେଖିଲେ, ଡିଜେଲ ର ସ୍ୱିଫ୍ଟ ମଧ୍ୟ ଦେଖିଲେ।
ମଧ୍ୟ ଦେଖିଲେ, ଆଉ that too top model, top variant ରହିଛି ଆଉ ଅଟୋମେଟିକ ଅଛି।
ଅଟୋମେଟିକ ନାଇଁ କି? ମାନେ ଅଲ୍ଟୋ ପ୍ରାଇସ ରେ ସେଲେରିଓ। ମାନେ ଭାଇ 20 ର ଯଦି ଆପଣ ମାନେ ମିନିମମ୍ ଗୋଟେ ବୋଲେରୋ ଆଣିବାକୁ ମିନିମମ୍ ଭାଇ 8.5 ଲକ୍ଷ, 9 ଲକ୍ଷ।
8 ଲକ୍ଷ, ହଁ, ଆସିବ।
ମାନେ ତାଠୁ ଭାଇ ଷ୍ଟ୍ରେଟ 1.5 ଲକ୍ଷ, 2 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ ଟିୟୁଭି ଆଉ 9 ସିଟର।
Discount ରେ ଆସୁଛି। ଡିମାଣ୍ଡ ଗାଡି ପୁରା ଏର୍ଟିଗା ସିଏନଜି ଏଟା ଅଛି, ସିଏନଜି ପେଟ୍ରୋଲ ଅଛି।
ସିଏନଜି ପେଟ୍ରୋଲ ନାଇଁ? ଆପଣ କମ୍ପାନୀ ୱାରେଣ୍ଟି ସହିତ ଭାଇ, ଯଦି ମାନେ ଗୋଟେ ୱାରେଣ୍ଟି ସହିତ ଗୋଟେ ଗାଡି ନବାକୁ ଚାହୁଁଥିଲେ ନା, ସେଇଟା ବି ରାଜଧାନୀ କାର ଆପଣଙ୍କୁ ପ୍ରୋଭାଇଡ କରିବ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଆମର ରାଜଧାନୀ କାର ୱାର୍ଲଡ ରେ, ନ୍ୟୁ ଇୟର ରେ ନ୍ୟୁ କଲେକ୍ସନ ସହିତ, ନ୍ୟୁ ଅଫର ପ୍ରାଇସ୍ ସହିତ। ଆପଣ ମାନେ ସବୁ ଦେଖିବା ପାଇଁ ସବୁ ଡିଟେଲ ଦା ପାଇଲେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ, ହାପି ନ୍ୟୁ ଇୟର ଆପଣଙ୍କୁ।
ଭାଇ, Happy New Year।
Happy new year ଆପଣଙ୍କୁ।
ଭାଇ, ଭଲ ଅଛନ୍ତି?
ନିଶ୍ଚୟ ଭଲ ଅଛି।
ଆଉ ଭାଇ, ଯଦି କହିବା ମାନେ ପୁରୁଣା ବର୍ଷର ଭିଡିଓ କଲେ, ପୁଣି ନୂଆ ବର୍ଷର କରୁଛନ୍ତି।
ନୂଆ ବର୍ଷ ବି ଏବେ ଭିଡିଓ ହବ।
ହବ ନାଇଁ କି? ହେଲେ ପୁରୁଣା ବର୍ଷରେ କେମିତି କଣ ଭାଇ ସବୁ ରେସ୍ପନ୍ସ ଥିଲା?
ଭଲ ଥିଲା, ଗାଡି ବି ସେଲ୍ ଠିକ ଠାକ ଥିଲା। ଆଉ ସେଇ ହିସାବରେ ଗାଡି ବି ଷ୍ଟକ୍ ଖାଲି ହେଇଛି, ଆହୁରି ବି ନୂଆ ଆପଣଙ୍କର ଷ୍ଟକ୍ ମାନେ ଆଡ ହେଇଛି, ଆସିଯାଇଛି। ତେଣୁ ଆଉ ଦେଖିବା କଣ ହେଇପାରିବ।
ଆଜି ମାନେ ନୂଆ ବର୍ଷର ଭାଇ ପ୍ରାଇସିଂ ଆମେ କେମିତି କଣ ଦବା?
ପ୍ରାଇସିଂ ବି ଆହୁରି ବହୁତ କିଛି ଚେଞ୍ଜ, ଯେହେତୁ ଗୋଟେ ଇୟର ଏଣ୍ଡ ହେଇଗଲା, ତମକୁ ଆଉ କିଛି ଏକ୍ସଟ୍ରା ମାନେ ମାଇନସ କରି ଦବାକୁ ପଡିବ।
ଦବାକୁ ପଡିବ ନାଇଁ କି? ମାନେ ପୁରା ମାନେ ଜବରଦସ୍ତ ପ୍ରାଇସ୍ ସହିତ ଭାଇ ଆପଣ ମାନେ ଦେଖିବାକୁ ପାଇବେ। ହେଲେ ସବୁ ଡିଟେଲ ତ ଭାଇ ମାନେ ଦେବେ, ହେଲେ ଆମକୁ ଗାଡି ଦେଖିବା ପାଇଁ ହେଲେ ଭାଇ ଆମକୁ ଆସିବାକୁ ପଡିବ।
ଆସିବାକୁ ପଡିବ।
କେମିତି କଣ ଆସିବା?
ଆପଣ ଆସିବା ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ ରେ। ଆପଣ ଦେଖିପାରିବେ, ନହେଲେ ଗ୍ଲାସ ହାଉସ ବିଲ୍ଡିଂ ଆପଣଙ୍କର ରହିଛି, ତାର ପୁରା ଅପୋଜିଟ ରେ ରାଜଧାନୀ କାର ୱାର୍ଲଡ।
ରାଜଧାନୀ କାର ୱାର୍ଲଡ ନାଇଁ କି? ମାନେ ପୁରା
ନମ୍ବର ତ ଫ୍ଲାସ ରହୁଛି, ଆପଣ କଲ ରେ ବି ଆରାମରେ ବୁଝିପାରିବେ ଲୋକେସନ ଟା, ଏକ୍ସାକ୍ଟ
ଡିଟେଲ୍ସ ବି ଜାଣିପାରିବେ। ଆଉ ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ଯେମିତି କହିଲେ ନମ୍ବର ବି ଦିଆହେଇଛି, ଆରାମସେ କଲ୍ କରିକି ସବୁ ଡିଟେଲ୍ସ ମଧ୍ୟ ନେଇପାରିବେ କିମ୍ବା ଭିଜିଟ ମଧ୍ୟ କରିପାରିବେ।
କରିପାରିବେ, ହଁ।
ଯଦି କହେ ଭାଇ, ଆଜି ପ୍ରଥମେ ଭାଇମାନଙ୍କ ଡିମାଣ୍ଡେବଲ ଗାଡି ଦବା। ମାନେ ଡିମାଣ୍ଡ ଗାଡି ଯୋଉଟା ମାନେ ଫ୍ୟାମିଲି ୟୁଜ ଯଦି କଥା ଆସେ କିମ୍ବା ପର୍ସନାଲ ୟୁଜ କଥା ଆସେ, ତ ଆମ ମାଇଣ୍ଡରେ ପ୍ରଥମେ ଆସେ i20।
i20।
ତ i20 ଆମ ପାଖରେ ରହିଛି, କେବେକା ରହିଛି ଭାଇ?
2019 ର ଅଛି, ଡିଜେଲ ର ଆସ୍ତା ମଡେଲ ରହିଛି, ଯୋଉଟା କି ଆପଣଙ୍କୁ 22 ରୁ 24 କିଲୋମିଟର ପର ଲିଟର ଦବ। ଆଉ ଫାଷ୍ଟ ଓନର ରେ ଗାଡି ଅଛି। ଗାଡି ଚାଲିଛି ଆପଣଙ୍କର 52-53 ହଜାର ଗାଡି ଚାଲିଛି କିଲୋମିଟର। ଫାଷ୍ଟ ଓନର ଅଛି, ଆସ୍ତା ଅଛି।
ଆସ୍ତା।
ଏୟାର ବ୍ୟାଗ ରହିବ ଆପଣଙ୍କର, ପୁଶ ବଟନ ଷ୍ଟାର୍ଟ ରହିବ। ପ୍ରାଇସ୍ ରହିଛି 5,30,000। ଆଲୟ ହ୍ୱିଲ ବି ଆଦେହରେ ଆସୁଛି। 5,30,000 ଅଛି।
ଅଛି, ସେ ପୁଣି ଡିଜେଲ ରେ ମଧ୍ୟ ଅଛି।
ଡିଜେଲ ରେ ଅଛି।
ମାନେ ଯୋଉଟା ଭାଇ ମାଇଲେଜ ଦରକାର ଥିଲା, ପ୍ରାଇସିଂ କମ ରେ ଦରକାର ଥିଲା, ତ ଆରାମସେ ଆପଣ ମାନେ ନେଇକି ଯିବେ। ଆଉ ଯଦି କହିବେ ଭାଇ ଦରକାର ପଡିଲା ଅଣ୍ଡର 5 ଲକ୍ଷରେ ବି ଆମେ ଦେଇପାରିବା।
ଦେଇପାରିବା।
ସେଥିପାଇଁ ହେଲା ଆମକୁ ଆସିବାକୁ ପଡିବ।
ଆସିବାକୁ ପଡିବ।
ମାନେ ଅଣ୍ଡର 5 ଲକ୍ଷରେ ବି ଚାହିଁଲେ ଆପଣ ମାନେ ନେଇକି ଯାଇବେ ଡିଜେଲ ର i20। ଭାଇ, ଡାଉନ ପେମେଣ୍ଟ ଭାଇ ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କାରେ ହେଇଯିବ ଇଏ।
ହେଇଯିବ ନାଇଁ କି?
ହେଇଯିବ, ଆରାମ।
ତାପରେ ତା ମାଉସୀ ଭାଇକି ଦବା। ଆମ ପାଖରେ ଅଛି ସୁଇଫ୍ଟ ଅଛି।
ସୁଇଫ୍ଟ ର ଜେଡିଆଇ ଅଛି, 2019 ଭେରିଆଣ୍ଟ ରହିଛି ସୁଇଫ୍ଟ। ଜେଡିଆଇ 2019 ଭେରିଆଣ୍ଟ। ଫାଷ୍ଟ ଓନର ରେ ଗାଡି ରହିଛି, ହ୍ୱାଇଟ କଲର ଆଜ୍ଞା, ପୁରା top model, push button start. ଆଉ କିଲୋମିଟର ଆପଣଙ୍କର ଚାଲିଛି ସେଇ ଆପଣଙ୍କର 48,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିଛି 5,20,000 ଟଙ୍କା।
5,20,000 ନାଇଁ କି?
5,20,000 ଟଙ୍କା।
ମାନେ ଭାଇ, ଯଦି ଆପଣ ମାନେ ଚାହୁଁଥିଲେ କି ନା ନାଇଁ ଡିଜେଲ ଖୋଜୁଥିଲେ ନା, ତ ପ୍ରଥମେ ଆମ ପାଖରେ ଡିଜେଲ ର i20 ଦେଖିଲେ, ଡିଜେଲ ର ସୁଇଫ୍ଟ ମଧ୍ୟ ଦେଖିଲେ।
ସୁଇଫ୍ଟ ମଧ୍ୟ ଦେଖିଲେ, ଆଉ that too top model, top variant ରହିଛି।
ଟପ୍ ଭେରିଆଣ୍ଟ, ନ୍ୟୁ ଫେସଲିଫ୍ଟ। ଆଉ ଯଦି କହିବା ଭାଇ ଦବା କେତେ?
5 ଲକ୍ଷ 20 ଆସ୍କିଂ ପ୍ରାଇସ୍ ରହିଛି।
ଅଛି।
ବହୁତ ବଢିଆ ପ୍ରାଇସ୍ କରିଦବ, ଅଣ୍ଡର 5 ଲକ୍ଷ ବି ଦିଆ
ଆକୁ ହେଲେ ଦବା। ମାନେ ସବୁ ଦିଆ ହବ, ସେଥିପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ। ଆସିଲେ ହିଁ ଜାଣିପାରିବେ କେମିତି ଦିଆ ହଉଛି ନାଇଁ କି?
ଆସିବାକୁ ପଡିବ। ଦିଆ ହଉଛି।
ତ ଠିକ ଅଛି, ତାପରେ ପୁଣି ଭାଇ i20।
ଏଇଟା ହଉଛି i20 ଅଛି 2016 ର, ଇଏ ବି ପେଟ୍ରୋଲ ଆସ୍ତା ରହିଛି ଆପଣଙ୍କର, push button start, alloy wheel, air bag ସବୁ ଆସିବ ଆଦେହରେ, ଏବିଏସ୍ ହେରିକା ରହିବ। 2016 ର ଏୟାର ବ୍ୟାଗ ମଡେଲ ରହିଛି।
ଏୟାର ବ୍ୟାଗ ମଡେଲ ରହିଛି ନାଇଁ କି?
ହଁ।
ଆଉ ଯଦି କହିବା ଭାଇ ଆକୁ ଦବା କେତେରେ?
ଆଉ ଇଏ ପ୍ରାଇସ୍ ରହିଛି 4 ଲକ୍ଷ 10।
4 ଲକ୍ଷ 10।
ଜମା 4,10,000 ରହିଛି ପ୍ରାଇସ୍, ତାପରେ ବି ନେଗୋସିଏସନ ହବ।
ରଖା ହେଇଛି। ମାନେ ଭାଇଙ୍କର ମାନେ ଆସ୍କିଂ ଟା 4 ଲକ୍ଷ, ମାନେ 4 ଲକ୍ଷ ଟା ଲଗେଇଛନ୍ତି, କିନ୍ତୁ ଦେଲା ବେଳକୁ 3 ଲକ୍ଷ ଲଗେଇକି ଦେବେ ଆପଣଙ୍କୁ।
ହଁ।
ମାନେ 4,10,000 ଅଛି, କିନ୍ତୁ ଅଣ୍ଡର 4 ଲକ୍ଷରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ ଗୋଟେ i20 white colour.
2016 ର ଆସ୍ତା ମଡେଲ।
ଆସ୍ତା ମଡେଲ ନାଇଁ କି? ତାପରେ ପୁଣି ଭାଇ ଟିକେ 7 ସିଟର ଦବା।
7 ସିଟର ଆପଣଙ୍କର ରହିଲା ବେଷ୍ଟ କାର, ଯୋଉଟା କି ମହିନ୍ଦ୍ରା ସ୍କର୍ପିଓ S10 ରହିଛି। ପ୍ରାଇସ୍ ରହିଛି 8,30,000। ଆଉ ତାପରେ ବି ନେଗୋସିଏସନ ହବ। ଗାଡି କିଲୋମିଟର ଚାଲିଛି 60-62 ହଜାର କିଲୋମିଟର ଚାଲିଛି। ଗାଡି କଣ୍ଡିସନ ହ୍ୱାଇଟ କଲର ରହିଛି, ଭୁବନେଶ୍ୱର ନମ୍ବର ରହିଛି, 2017 ର ଗାଡି ଅଛି।
17 ର ଗାଡି ଅଛି, ଆମର ନ୍ୟୁ ଫେସଲିଫ୍ଟ ର ଗ୍ରିଲ ମଧ୍ୟ ଲାଗିଛି। ମାନେ ଗାଡି ଭାଇ ଓରିଜିନାଲ କଲର ରେ ଅଛି। ଗାଡି ନେଲା ବେଳକୁ ୱାଶ ପଲିସ କରିକି ଦେଲେ ଗାଡି ପୁରା ତ ନୂଆ ଆଉ। ଆଉ ଯଦି କହିବେ ଭାଇ ଡାଉନ ପେମେଣ୍ଟ କେତେ, ଲକ୍ଷେ, 1.5 ଲକ୍ଷ ନା 2 ଲକ୍ଷ?
ଏକଦମ ନୂଆ ହେଇଯିବ। ଡାଉନ ପେମେଣ୍ଟ ଆର ଲକ୍ଷେ 80ରୁ 2 ଲକ୍ଷ ଭିତରେ ଆସିବ।
2 ଲକ୍ଷ ଭିତରେ ଲାଗିବ ନାଇଁ କି?
ଲାଗିବ, ହଁ।
ମାନେ 2 ଲକ୍ଷରେ ନେବେ ଗୋଟେ ସ୍କର୍ପିଓ S10 ପୁରା ମାନେ ଜବରଦସ୍ତ କଣ୍ଡିସନ ଗାଡି।
ଗାଡି, S10 ଗାଡି।
ତାପରେ ପୁଣି ନା ଭାଇ ଗୋଟେ 7 ସିଟର।
7 ସିଟର ନାଇଁ, ଇଏ ହଉଛି 9 ସିଟର ଅଛି। ଇଏ ଅଛି TUV 300 P6 plus ଅଛି।
P6 plus ଟା।
ଇଞ୍ଜିନ ଆପଣଙ୍କର ସ୍କର୍ପିଓ ର, କିନ୍ତୁ ଆପଣ ଧର ବୋଲେରୋ ଜାଗାରେ ଆପଣ ଏଥିରେ ବି ଭଡା କରିପାରିବେ। 9 ସିଟର ଗାଡି ରହିଛି, TUV 300 plus P6 ରହିଛି। ଗାଡି ରହିଛି ଆପଣଙ୍କ ପ୍ରାଇଭେଟ ରେ। ଆଉ ଏଇଟା ହଉଛି ମାନେ ଦିଟା ପର୍ସନାଲ ବି ଭଡା ବି ଆପଣ କରିପାରିବେ।
କରିପାରିବେ ନାଇଁ କି?
କରିପାରିବେ।
ଯଦି ଭାଇ ଗୋଟେ 9 ସିଟର ର ଗାଡି ଖୋଜୁଥିଲେ, ପୁଣି ପ୍ରାଇଭେଟ ନମ୍ବରରେ ମିଳୁନଥିଲା, ରାଜଧାନୀ କାର ଅଛି।
ଅଛି, ଆରାମରେ ଫାଷ୍ଟ ଓନର ଗାଡି ରହିଛି। ଏଇଟା ପ୍ରାଇସ୍ ରହିଛି 7,30,000, ତାପରେ ବି ନେଗୋସିଏସନ 2020ର ଗାଡି।
ହବ। 20ର ଗାଡି ନାଇଁ କି? ମାନେ ଭାଇ 20ର ଯଦି ଆପଣ ମାନେ ମିନିମମ୍ ଗୋଟେ ବୋଲେରୋ ଆଣିବାକୁ ମିନିମମ୍ ଭାଇ 8.5 ଲକ୍ଷ, 9 ଲକ୍ଷ।
8 ଲକ୍ଷ, ହଁ, ଆସିବ।
ମାନେ ତାଠୁ ଭାଇ ଷ୍ଟ୍ରେଟ 1.5 ଲକ୍ଷ, 2 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ ଟିୟୁଭି ଆଉ 9 ସିଟର।
Discount ରେ ଆସୁଛି। TUV 300 plus 9 seater.
9 seater. ତାପରେ ପୁଣି ବୋଲେରୋ ଦବା।
ବୋଲେରୋ ଅଛି।
ସେ ପୁଣି କମର୍ସିଆଲ ନମ୍ବର ସହିତ।
ହଁ।
ହେଲା, କେତେ ଦବାକୁ?
ଏଇଟା ଆପଣଙ୍କ ପ୍ରାଇସ୍ ରହିଛି, 2021 ର ଅଛି ଏଇଟା। ପ୍ରାଇସ୍ ରହିଛି, B6 ରହିଛି। ଟପ୍ ମଡେଲ ଟା ରହିଛି, B6 ରହିଛି। ଆଉ ପ୍ରାଇସ୍ ଆପଣଙ୍କର ରହିଛି 7 ଲକ୍ଷ ଟଙ୍କା। ତାପରେ ନେଗୋସିଏସନ ହବ।
ନେଗୋସିଏସନ ମଧ୍ୟ ହବ ନାଇଁ କି?
ହବ, ହଁ।
ତାପରେ ପୁଣି ବୋଲେରୋ ଦବା। ସିଏ ବି 7 ନା 9 ସିଟର?
ଏଇଟା 9 ସିଟର ଅଛି।
ମାନେ ଯୋଉ 9 ସିଟର ବୋଲେରୋ କଥା କହୁଥିଲେ, ତାକୁ ବି ଦେଖିବା।
ତାକୁ ବି ଅଛି।
ହେଲେ କେବେ ଗାଡା ଏଇଟା?
2018 ର ଅଛି। ପ୍ରାଇସ୍ 8 ଲକ୍ଷ ଟଙ୍କା ରହିଛି।
8 ଲକ୍ଷ। ମାନେ କୁହାଯାଇଥିଲା ଯୋଉଟା ସେଇଟା।
ସେଇଟା 2018 ର ବୋଲେରୋ ଅଛି, 9 ସିଟର। ଆଉ ଆ ବିଷୟରେ ତ କହିବାକୁ ପଡିବନି।
ପଡିବନି ଆଉ।
ପଡିବ ନାହିଁ। ପ୍ରାଇସ୍ ରହିଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ରହିଛି ନାଇଁ କି? ମାନେ ଯଦି ଭାଇ 9 ସିଟର ଗାଡି ଖୋଜୁଥିଲେ ଦିଟା, ଯଦି କମ ପଇସା ଦରକାର ଅଛି ସିଏ ମଧ୍ୟ ଅଛି, ଯଦି 9 ସିଟର ବୋଲେରୋ ହିଁ ଦରକାର ଅଛି ସିଏ ମଧ୍ୟ ଅଛି।
ବୋଲେରୋ ବି ଅଛି।
ଠିକ। ତାପରେ ଯଦି କମ୍ଫର୍ଟେବଲ ଦରକାର, ପର୍ସନାଲ ୟୁଜ କରିବା ପାଇଁ ଦରକାର, ଆମେ ଦବା ଇକୋ ସ୍ପୋର୍ଟସ ଦବା।
ହଁ, ଇକୋସ୍ପୋର୍ଟ ର ଟାଇଟାନିୟମ ଅଛି, 2015 ରହିଛି, 4.5 ଲକ୍ଷ ଟଙ୍କା ଆପଣଙ୍କ ପ୍ରାଇସ୍ ରହିଛି, ତାପରେ ନେଗୋସିଏସନ ହବ।
ଇକୋ ସ୍ପୋର୍ଟସ 4.5 ଲକ୍ଷ ଦବା।
ସାଢେ ଚାରି ଲକ୍ଷ ଦବା।
ଭାଇ, କଣ ଫାଇନାନ୍ସ ହବ?
ଫାଇନାନ୍ସ ନାଇଁ, ୟାକୁ କ୍ୟାଶ ନବାକୁ।
କ୍ୟାଶ ରେ ନବାକୁ ପଡିବ।
Cash।
ଭଲ ଡିସକାଉଣ୍ଟ କରିକି ଦବା। ଭାଇ, ମେକାନିକାଲ ଅପଡେଟ?
ମେକାନିକାଲ ଅପଡେଟ ଅଛି, ଯିଏ ଚାହୁଁଛନ୍ତି ମେକାନିକ ଆଣିପାରିବେ, କିଛି ଆମର ଅବଜେକ୍ସନ ନାହିଁ।
ପେପର?
ପେପର ଅପଡେଟ ଅଛି।
ଅପଡେଟ ହେଇକି କିଛି ଅସୁବିଧା ନାହିଁ।
Update ହେଇକି ରହିଛି। ନାଇଁ।
ଆସିବେ, ଗାଡି ଦେଖିବେ, ପେପର ଦେଖିବେ, ସାଟିସ୍ଫାଏ ହେବେ, ତାପରେ ଯାଇକି ଡିଲ୍ ଆମର କରିବେ, କିଛି ଅସୁବିଧା ନାହିଁ। ତାପରେ ପୁଣି ଗୋଟେ ଇଗ୍ନିସ୍ ଦବା।
ଇଗ୍ନିସ୍ ଏଟା ଅଟୋମେଟିକ ଅଛି, 2017 ର ଅଛି। 2017 ର ଇଗ୍ନିସ୍ ଗାଡି ଅଛି ଏଇଟା ଆପଣଙ୍କର। ଆଉ ପ୍ରାଇସ୍ ଆର ରହିଛି 3,90,000, ତାପରେ ନେଗୋସିଏସନ ହବ।
ତାପରେ ବି
40,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି, ଅଟୋମେଟିକ। ଯିଏ ଚଲେଇବା ପାଇଁ ଚାହୁଁଥିବେ, ମାନୁଆଲ ଦରକାର ନାହିଁ, ଅଟୋମେଟିକ ପାଇଁ ତାଙ୍କର ବେଷ୍ଟ ଏଇଟା।
ବେଷ୍ଟ ତ। ଆଉ ଯଦି ଟାଉନ ଭିତରେ ଭାଇ ଅଛନ୍ତି, କଟକ ଭୁବନେଶ୍ୱର ଏରିଆ ଭିତରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଅଟୋମେଟିକ ଭେରିଏଣ୍ଟ ବାଲା ଗାଡି ହେଲା, କିମ୍ବା ଆମର ଯୋଉ ମାନେ ମା ଭଉଣୀ ମାନେ ଅଛନ୍ତି ଯେ ସେମାନେ ବି ଚାହୁଁଛନ୍ତି ଗୋଟେ ଅଟୋମେଟିକ ଗାଡି ନେଇକି ଚଲେଇବା
ଗାଡି ଚଲେଇବା ତା ପାଇଁ ବେଷ୍ଟ ହବ। ଏକଦମ ବଢିଆ ଅଛି, ଛୋଟ ଗାଡି, ଆଫୋର୍ଡେବଲ ପ୍ରାଇସ ରେ।
Affordable।
3,90,000 ଅଛି, ତାପରେ ବି ନେଗୋସିଏସନ ଆମେ କରିବା।
କରିବା। ତାପରେ ପୁଣି ଦବା ଗୋଟେ ସୁଇଫ୍ଟ ଦବା ଆଉ।
ସୁଇଫ୍ଟ 2015 ର VXI ଅଛି ଏଇଟା। ଆଉ ଆପଣଙ୍କର ଚାଲିଛି, ଆପଣଙ୍କର 55,000 କିଲୋମିଟର ଚାଲିଛି, 15 ଅଛି, 3,20,000 ପ୍ରାଇସ୍ ରହିଛି, ତାପରେ ବି ନେଗୋସିଏସନ ହବ।
ହବ ନାଇଁ କି?
ହୁଁ।
ମାନେ ନେଗୋସିଏସନ କରିକି ୟାକୁ ମଧ୍ୟ ନବ ଦବା। ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ହେଲେ ଭାଇ ସେଇ ଲକ୍ଷେ।
ଇଏ ଲକ୍ଷେ ଭିତରେ, 80,000 ଲକ୍ଷେ ଭିତରେ ହେଇଯିବ।
80,000 ଟଙ୍କା ଦେଲେ ହେଲେ ହବ ନାଇଁ କି?
80,000 ହେଇଯିବ।
ମାନେ 80,000 ଟଙ୍କା ବି ଦେବେ ଭାଇ, ଗୋଟେ ସୁଇଫ୍ଟ ଗାଡି ନେବେ। ଆଉ ତାପରେ ପୁଣି ଗୋଟେ ଅପସନ।
ଇଏ ଅଛି 2017 ର ଫାଷ୍ଟ ଓନର ଗାଡି ରହିଛି। ଏଇଟା ଡିଜେଲ ମଡେଲ ରହିଛି, ଭିଡିଆଇ ରହିଛି।
ଡିଜେଲ ରେ।
ଭିଡିଆଇ ସୁଇଫ୍ଟ ରହିଛି। ଆର ପ୍ରାଇସ୍ ରହିଛି ଆପଣଙ୍କର 3,70,000।
3 ଲକ୍ଷ
3,70,000, 2017 ର ଗାଡି ଏଇଟା।
17 ଗାଡି ଅଛି।
3,70,000 ପ୍ରାଇସ୍ ରହିଛି।
ମାନେ 17 ର ଗାଡି ଭାଇ, ଆପଣ ମାନେ ଚାହିଁଲେ ଗୋଟେ ଅଲ୍ଟୋ ପ୍ରାଇସ ରେ ବି ଚାହିଁଲେ ନେଇକି ଯିବେ ଗୋଟେ ସୁଇଫ୍ଟ ଭଳିଆ ଗାଡି।
ନେଇକି ଯାଇପାରିବେ। ଭିଡିଆଇ।
ଭିଡିଆଇ ପୁଣି ଡିଜେଲ ବାଲା।
ମାଇଲେଜ ମାଷ୍ଟର ଯୋଉଟା।
ମାଇଲେଜ ର ମାଷ୍ଟର ଆଉ ନାଇଁ କି? ମାନେ 25-26 ମାଇଲେଜ।
25 ତ ଆରାମରେ mileage ଆସିବ ହିଁ ଆସିବ।
ଆରାମସେ ପାଇବେ ଆଉ ନାଇଁ। ତାପରେ ପୁଣି ତା ଭାଇ ଗୋଟେ ନ୍ୟୁ ଫେସଲିଫ୍ଟ ବାଲା।
ଫେସଲିଫ୍ଟ ଏଇଟା 2023 ର ଅଛି, ପ୍ରାଇସ୍ ରହିଛି 6,10,000, ଫାଷ୍ଟ ଓନର ଗାଡି, 38,000 କିଲୋମିଟର ଚାଲିଛି। ନ୍ୟୁ ଫେସଲିଫ୍ଟ ଭର୍ସନ 2023, ଗାଡିର କମ୍ପାନୀ ୱାରେଣ୍ଟି ବି ସରିନି।
ସରିନି ଆହୁରି? ନାଇଁ କି?
ସରି ନାହିଁ, ଅଛି।
ମାନେ ଆପଣ କମ୍ପାନୀ ୱାରେଣ୍ଟି ସହିତ ଭାଇ, ଯଦି ମାନେ ଗୋଟେ ୱାରେଣ୍ଟି ସହିତ ଗୋଟେ ଗାଡି ନବାକୁ ଚାହୁଁଥିଲେ ନା, ସେଇଟା ବି ରାଜଧାନୀ କାର ଆପଣଙ୍କୁ ପ୍ରୋଭାଇଡ କରିବ।
ହବ।
ମାନେ ୱାରେଣ୍ଟି ସହିତ ବି ଆପଣ ମାନେ ଗାଡି ନେଇକି ଯିବେ।
ଯିବେ।
ତାପରେ ପୁଣି ଦେଖିବା ଭାଇ ଗୋଟେ ଏକ୍ସେଣ୍ଟ ଦେଖିବା।
ଏକ୍ସେଣ୍ଟ ଏଇଟା ଅଛି, 1.2 SX optional ରହିଛି। ଆର ପ୍ରାଇସ୍ ଅଛି, 2019 ର ଅଛି, ପ୍ରାଇସ୍ ରହିଛି 4,70,000, ତାପରେ ବି ନେଗୋସିଏସନ ଆମେ କରିବା।
କରିବା ନାଇଁ କି?
ହୁଁ।
4,70,000 ରଖା ହେଇଛି। ହେଲେ ପେଟ୍ରୋଲ ନା ଡିଜେଲ ଟା?
ଏଇଟା ଡିଜେଲ ଟା ଅଛି।
ଡିଜେଲ ଟା ଅଛି।
ଡିଜେଲ ଟା ଅଛି।
ହେଲେ ଡାଉନ ପେମେଣ୍ଟ ଲକ୍ଷେ ଟା କି?
ଲକ୍ଷେ ଟଙ୍କା ହିଁ 80,000 ଲକ୍ଷେ ଟଙ୍କାରେ ହବ।
ହବ ନାଇଁ କି?
ହୁଁ।
ତାପରେ ପୁଣି ନା ଗୋଟେ ଗ୍ରାଣ୍ଡ ଆଇଟେନ ଦବା।
ଗ୍ରାଣ୍ଡ ଆଇଟେନ ଏଇଟା ଅଛି, ଆସ୍ତା ଅଛି, ଡିଜେଲ ଅଛି। ଆସ୍ତା ଅପସନାଲ ଡିଜେଲ ରହିଛି, ପ୍ରାଇସ୍ ରହିଛି 3,80,000।
3,80,000।
80,000।
ପେଟ୍ରୋଲ ଟା?
2018 ର ଅଛି, ଡିଜେଲ ଅଛି ଏଇଟା।
ଡିଜେଲ ରେ ରହିଛି ନାଇଁ କି?
ଡିଜେଲ ଅଛି, 3,80,000 ଅଛି, ତାପରେ ନେଗୋସିଏସନ ହବ।
ହବ। ଠିକ। ତାପରେ ପୁଣି ଗୋଟେ କମ ପଇସାରେ ଗୋଟେ ଭଲ ଗାଡି ଦବା।
ଯିଏ କମ ପଇସା ପୁରା ଚାହୁଁଛନ୍ତି ଖାଲି ହ୍ୟାଣ୍ଡସେଟ୍ କରିବା ପାଇଁ, 2014 ର ଅଲ୍ଟୋ K10, 1000 CC ର ଗାଡି ଅଛି। ଇଏ 14 ର ଅଛି, ଫାଇନାଲ ପ୍ରାଇସ୍ ଗୋଟିଏ ପ୍ରାଇସ୍ 1,60,000।
1,60,000। ପୁରା ଫାଇନାଲ କରିବା?
ପୁରା ଫାଇନାଲ।
କି ନା ଆଉ ଟିକେ କମେଇଦେଲେ ହବନି?
ଆଉ ପୁରା ତ ଲାଗି ଦେଖିବା, ଆସିଲେ ଦେଖିବା। ଆଉ।
ଆସିଲେ ଦେଖିବା।
ଦେଖିବା।
ନାଇଁ କି? ମାନେ ଟୋଟାଲି ଭାଇ ମାନେ 1,60,000 ଟଙ୍କାରେ ବି ମାନେ ଗୋଟେ ବାଇକ୍ ପ୍ରାଇସ ରେ ଦବା ଆଉ।
ବାଇକ୍ ପ୍ରାଇସ୍ ଦିଆହବ।
ଆଉ ଯଦି କହିବା କଣ ଫାଇନାନ୍ସ କଣ ଇଏ ହବ କି?
ଇଏ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇପାରିବ, ନାଇଁ କି?
ମାରୁତି ଗାଡି ଯେହେତୁ ଫାଇନାନ୍ସ ବି ହେଇଯିବ।
ଯେହେତୁ 14ର ଗାଡିଟା ରହିଛି, ତ ଆପଣମାନେ ଚାହିଁଲେ ଫାଇନାନ୍ସ, ମାନେ ଗୋଟେ ଭାଇ ବାଇକ୍ ପ୍ରାଇସ ରେ ନେବେ, ତାକୁ ମଧ୍ୟ ଚାହିଁଲେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଏଇଟା ଆମର କେବେ ରହିଛି ଭାଇ?
ଏଇଟା 2022 ର ଅଛି। ପ୍ରାଇସ୍ ରହିଛି 3,60,000। ଫାଷ୍ଟ ଓନର ଗାଡି ରହିଛି। ଗାଡି ଚାଲିଛି ଆପଣ 32,000 କିଲୋମିଟର ଚାଲିଛି। ଦେଖିବେ ଇଣ୍ଟେରିୟର ଆପଣ ଯୋଉ ସିଟ୍ କଭର ହେରିକା ବହୁତ ବଢିଆ କଣ୍ଡିସନରେ ରହିଛି। ଗାଡି ଚାଲିଛି ଜମା 32,000 କିଲୋମିଟର, ବେଶୀ ନୁହେଁ। ପ୍ରାଇସ୍ ରହିଛି 3,60,000, ତାପରେ ନେଗୋସିଏସନ ବି ହବ।
ତାପରେ ବି 22 ର ଗାଡି ରହିଛି, ନାଇଁ କି?
କଟକ ନମ୍ବର ରହିଛି, 22 ର ଗାଡି। ହୁଁ।
ଠିକ ଅଛି। ତାପରେ ଯଦି 22 ର ଗାଡି ଦେଖିଲେ, ମାନେ 22 ର ଭାଇ ଡାଉନ ପେମେଣ୍ଟ କେତେ ହବ? 40-50 ଦେଲେ ହବ?
40-50 ହଜାର ହେଇଯିବ।
ହେଇଯିବ ଆରାମସେ, ନାଇଁ କି? ମାନେ ଭାଇ 40-50 ହଜାର ଟଙ୍କା ନେଇକିରି ବି ଆପଣ ଚାହିଁଲେ ଗୋଟେ ଉଚ୍ଚ ମଡେଲ ଗାଡି ନେବେ। ଆଉ ତାପରେ ପୁଣି ଗୋଟେ K10 ଦବା।
ଗାଡି ନେଇପାରିବେ। K10 ଅଛି, ଇଏ ଅଛି 2018 ର ଗାଡି। 18 ଲାଷ୍ଟ ଗାଡି ଅଛି। ପ୍ରାଇସ୍ ରହିଛି 2,90,000।
2 ଲକ୍ଷ 90।
2 ଲକ୍ଷ 90। ଇଏ ବି ସେଇ 40-50 ହଜାର ଡାଉନ ପେମେଣ୍ଟ ହେଇଯିବ।
ଡାଉନ ପେମେଣ୍ଟ ରେ ହବ, ନାଇଁ କି? ୟାକୁ ବି ସେଇ 40-50 ହଜାର ଦେବେ ଭାଇ। ଗୋଟେ ମାନେ ଚାହିଁଲେ 800 ନେବେ, ଚାହିଁଲେ ମାନେ 1000 ସିସି ନେଇକି ଯାଇପାରିବେ।
800 ସିସି ଗାଡି ନେଇପାରିବେ, ନହେଲେ 1000 ସିସି ର ଗାଡି ନେଇପାରିବେ।
1000 ସିସି ବି ନେଇପାରିବେ। ତାପରେ ପୁଣି ଗୋଟେ 800 ସିସି ଦବା।
ଇଏ ବି ସେଇଆ ଅଛି। ଇଏ ଅଛି 2019 ର ଅଛି ଏଇଟା। ଆର ପ୍ରାଇସ୍ ରହିଛି ଆପଣଙ୍କର ସେଇ 2 ଲକ୍ଷ 90 ରହିଛି।
2 ଲକ୍ଷ 90 ରଖା ହବ।
2019 ର ଅଛି, 2 ଲକ୍ଷ 90 ରହିଛି। ତାପରେ ନେଗୋସିଏସନ ହବ। ଇଏ ବି ଟଙ୍କା 50,000, 40,000 ଡାଉନ ପେମେଣ୍ଟ ହେଇଯିବ।
ହେଇଯିବ, ନାଇଁ କି? ମାନେ ଭାଇ ସେଇ 40-50 ହଜାର ଟଙ୍କା ଯଦି ଅଛି, ଗୋଟେ ଗାଡି ନବା ପାଇଁ ଚାହୁଁଛନ୍ତି, ତ ଆପଣ ମାନଙ୍କ ପାଇଁ ନ୍ୟୁ ଇୟର ସ୍ପେଶାଲ ଗୋଟେ ଫୁଲ ଧମାକା ପ୍ରାଇସିଂ ରେ ଗାଡି ଆଭେଲେବଲ।
ଗାଡି ଆଭେଲେବଲ ଆରାମରେ ହବ।
ଆରାମସେ ନେଇକି ଯିବେ। ତାପରେ ପୁଣି ଗୋଟେ ବାଇକ୍ ପ୍ରାଇସ ରେ ଭାଇ ଗାଡି ଦବା।
ହଁ।
ଆମ ପାଖରେ ରହିଛି କଣ? ରିଜ୍ ରହିଛି।
ରିଚ୍ ରହିଛି, 2012 ଡିଜେଲ ଇଞ୍ଜିନ ରହିଛି। ଖାଲି ସୁଇଫ୍ଟ ର ଭାଇ କହିବାକୁ ଗଲେ ଆଉ ଇଞ୍ଜିନ ସେମ, ବଡିର ମଡିଫିକେସନ ଅଲଗା।
ବଡି ଖାଲି ମଡିଫିକେସନ ଆଉ।
ଅଲଗା ଆଉ। 2012 ରହିଛି, ଗୋଟିଏ ପ୍ରାଇସ୍ ଆଜ୍ଞା 1,80,000 ଦେଇଦେବା।
ଲକ୍ଷେ 80?
ହଁ।
ମାନେ ଲକ୍ଷେ 80ରେ ଭାଇ ଆପଣ ମାନେ ଫାଷ୍ଟ ଓନର ରେ ବି, ନାଇଁ କି?
ଆଉ ଫାଷ୍ଟ ଓନର ଗାଡି ଅଛି। ଗାଡି ଅଛି, ହଁ।
ଫାଷ୍ଟ ଓନର ରେ ପାଉଛନ୍ତି ଗାଡି ବି, ମାନେ କମ ପଇସାରେ ପାଉଛନ୍ତି, ମାନେ ଯୋଉଟା ଆପଣ ମାନଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍।
ସୁହାଇଲା ଭଳିଆ।
ତାପରେ ପୁଣି ଦବା ଭାଇ ଗୋଟେ ସେଲେରିଓ ଦବା।
ଏଇଟା ଅଛି ସେଲେରିଓ, ଅଟୋମେଟିକ ଅଛି, 2015 ର। ପ୍ରାଇସ୍ ରହିଛି ଆପଣଙ୍କର 2,90,000 ଟଙ୍କା ଆସ୍କିଂ ପ୍ରାଇସ୍ ରହିଛି। ତାପରେ ଆହୁରି ରେଟ୍ କଟା ହବ।
କଟା ହବ।
ଆଉ ଅଟୋମେଟିକ ଅଛି।
ଅଟୋମେଟିକ, ନାଇଁ କି? ମାନେ ଅଲ୍ଟୋ ପ୍ରାଇସ ରେ ସେଲେରିଓ।
ସେଲେରିଓ।
ମାନେ ସେଲେରିଓ ଗାଡି ପାଉଛନ୍ତି ଅଲ୍ଟୋ ପ୍ରାଇସ, ସିଏ ବି ପୁଣି ମାନେ 2016 ମସିହାର।
ହଁ, 15 ର।
15 ମସିହାର, ପୁଣି ଅଟୋମେଟିକ ବାଲା।
ଅଟୋମେଟିକ ଗାଡି।
ଠିକ। ଡାଉନ ପେମେଣ୍ଟ ଭାଇ ସେଇ 70 80?
ଡାଉନ ପେମେଣ୍ଟ 60 50।
50-60 ଦେଲେ ହେଲେ ହବ ଅଟୋମେଟିକାଲି। ତାପରେ ପୁଣି ଦା ଗୋଟେ ଇଗ୍ନିସ୍ ଦବା।
2019 ର ଟପ୍ ମଡେଲ ଗାଡି ଅଛି। ଗାଡି ଦେଖୁଥିବେ, ଚଏସ୍ ନମ୍ବର ରହିଛି। ଇଗ୍ନିସ୍ ର ଆଲଫା ରହିଛି ଏଇଟା। ଆଲଫା ମଡେଲ ରହିଛି। ପ୍ରାଇସ୍ ରହିଛି ଆପଣଙ୍କର 4,40,000 ଟଙ୍କା ରହିଛି, 2019 ଲାଷ୍ଟ ର ଗାଡି। ତ ଆଉ ଚାଲିଛି 38,000, 40,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡି ଅଛି, ପେପର ବି ଅପଡେଟ ରହିଛି, ଫାଇନାନ୍ସ ବି ଆଭେଲେବଲ। 70-80 ହଜାର ଫାଇନାନ୍ସ ରେ ହେଇଯିବ ଆପଣ।
ହେଇଯିବ, ନାଇଁ କି?
ହୁଁ।
ମାନେ 70-80 ହଜାର ଟଙ୍କା ଦେଇକିରି ବି ଆମେ ଇଗ୍ନିସ୍ ହେଲେ ନେଇକି ଯାଇପାରିବା।
ଇଗ୍ନିସ୍ ନେଇପାରିବା। ଟପ୍ ମଡେଲ ରହିଛି, 2000 ନମ୍ବର ବି ଚଏସ୍ ନମ୍ବର ଦେଖନ୍ତୁ, 2019 ଲାଷ୍ଟ ର ଗାଡି ଏଟା।
1122। ଆଉ ତା ସହିତ ଆପଣ ମାନେ ଦେଖିପାରୁଥିବେ, ମାନେ ମାରୁତି ସେଗମେଣ୍ଟ ର ଭାଇ ଦେଖିଲେ ମାନେ ସବୁ ଭେରାଇଟିର କଲେକ୍ସନ ଆମ ପାଖରେ ଆଭେଲେବଲ ଅଛି। ପୁଣି ଆମେ ଦବା ଭାଇ ଗୋଟେ i20 ଦବା। ହେଲେ କେବେ ଗାବା ଏଇଟା?
i20 2019 ର ସ୍ପୋର୍ଟସ ଭେରିଆଣ୍ଟ ଏଟା ରହିଛି। ଫାଷ୍ଟ ଓନର ଗାଡି ଅଛି, 2019 ର। ପ୍ରାଇସ୍ ରହିଛି ଆଜ୍ଞା 5,10,000 ଟଙ୍କା।
10,000 ଟଙ୍କା ରଖା।
5 ଲକ୍ଷ ଟଙ୍କା, 5,10,000 ପ୍ରାଇସ୍ ରହିଛି। ଆଲୟ ହ୍ୱିଲ ମିଳିବ ଆପଣଙ୍କର, ଆଉ ଆପଣଙ୍କର ଏୟାର ବ୍ୟାଗ ରହିବ, ଏବିଏସ୍ ରହିବ, ପୁରା ଫୁଲି ଲୋଡେଡ i20 feature. ଯିଏ ଡିଜେଲ ଚାହୁଁନା, ଡିଜେଲ ଆମେ ଏତେ ଦେଖିଲେ, ଡିଜେଲ ଚାହୁଁନାହାନ୍ତି, ପେଟ୍ରୋଲ, ସେ ପେଟ୍ରୋଲ ପାଇଁ ତାଙ୍କର i20 ଏଇଟା ରହିଛି।
ରହିଛି, ନାଇଁ କି? ମାନେ ଆପଣ ମାନଙ୍କୁ ଡିଜେଲ ଦେଖା ହେଇଥିଲା, ଯଦି ଡିଜେଲ ଦରକାର ନାହିଁ, ସେମାନେ ପେଟ୍ରୋଲ ମାନେ କିଏ ଆସିଲେ ଫେରିବେ ନାହିଁ ଯେମିତି, ନାଇଁ କି?
ପେଟ୍ରୋଲ ବି ଆଭେଲେବଲ ଅଛି। ଅପସନ ଅଛି। ଫେରିବେ ନାହିଁ, ବାସ୍।
ସମସ୍ତଙ୍କ ପାଇଁ ଅପସନ ଆଭେଲେବଲ ଅଛି, ଆସିବେ ମାନେ ନେଇକି ଯିବେ।
ଯିବେ।
ତାପରେ ପୁଣି ଭାଇ ଗୋଟେ ସନରୁଫ ଗାଡି ଦେବା।
ସନରୁଫ ଗାଡି ଆଉ ଆପଣଙ୍କର ସବୁ ଅଲ ଟାଇମ ଫେଭରେଟ ହୋଣ୍ଡା ସିଟି ZX ରହିଛି। ଡିଜେଲ ରେ ରହିଛି ଆପଣଙ୍କର। ସନରୁଫ ରହିଛି, ପୁରା ଲୋଡେଡ ଫିଚର ଆପଣଙ୍କର, interior, company fitted seat cover ସବୁ ଆପଣଙ୍କର ଆସିବ ଆଦେହରେ। ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି ଆମର ହୋଣ୍ଡା ସିଟି 2020 ର ZX variant.
ZX variant ରହିଛି, ପୁରା ଟପ୍ ଏଣ୍ଡ ମଡେଲ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ଭାଇ, ପ୍ରାଇସିଂ କେମିତି କଣ ଦବା?
ପ୍ରାଇସ୍ ରହିଛି ଆର 9,30,000 ଆସ୍କିଂ ପ୍ରାଇସ୍ ଅଛି।
ଅଛି।
ତାପରେ ଆମେ ଡିସକାଉଣ୍ଟ ବି ହବ।
କରିବା, ନାଇଁ କି?
ହୁଁ।
ଆଉ ଯଦି ନୂଆ କିଣିବାକୁ ଯାଏ ଭାଇ, 18 ଲକ୍ଷ।
18 ଲକ୍ଷ।
ମାନେ 18 ଲକ୍ଷର ଗାଡି ଭାଇ, ଆପଣ ମାନେ ଷ୍ଟ୍ରେଟ ପୁରା ମାନେ ହାଫ ରେଟ୍ ମାନେ 50% ଡିସକାଉଣ୍ଟ।
Half rate ରେ ଦିଆହଉଛି। ଦିଆହଉଛି ଆଉ।
ଡିସକାଉଣ୍ଟ ସହିତ ସନରୁଫ ହୋଣ୍ଡା ସିଟି।
Honda city.
ଠିକ। ତାପରେ ପୁଣି ଦବା ଭାଇ ଗୋଟେ 7 ସିଟର।
7 ସିଟର।
ଠିକ।
7 ସିଟର ମୋଷ୍ଟ ମାନେ ଯୋଉଟା ଡିମାଣ୍ଡ ଗାଡି ପୁରା ଏର୍ଟିଗା ସିଏନଜି ଏଟା ଅଛି, ସିଏନଜି ପେଟ୍ରୋଲ ଅଛି।
ସିଏନଜି ପେଟ୍ରୋଲ, ନାଇଁ କି?
ସିଏନଜି ପେଟ୍ରୋଲ ଆଉ 2022 ର ଗାଡି ଅଛି, ଭୁବନେଶ୍ୱର ନମ୍ବର ରହିଛି। ଫାଷ୍ଟ ଓନର ଗାଡି ରହିଛି ଆପଣଙ୍କର। ଏକଦମ ଇଣ୍ଟେରିୟର ବି କଣ୍ଡିସନ ଭଲ ଅଛି। ପ୍ରାଇସ୍ ରହିଛି ଆର 9,60,000, ତାପରେ ନେଗୋସିଏସନ ହବ।
ହବ, ନାଇଁ କି?
ହୁଁ।
ମାନେ ଯଦି ଭାଇ ଆପଣ ମାନଙ୍କୁ ମାଇଲେଜ ଦରକାର ଥିଲା, 7 ସିଟର ଗାଡି ଦରକାର ଥିଲା, ଆଉ ଗୋଟିଏ ସିଜନ ଯଦି ପଇସା ଅସୁଲ କରିବାକୁ ଚାହୁଁଥିଲେ ଭାଇ, ଆପଣ ମାନେ ନେଇକି ଯିବେ, ମାନେ ଏର୍ଟିଗା ସିଏନଜି ନେଇକି ଯିବେ, ମାନେ ଇନକମ କରିବେ।
CNG ଆରାମରେ best ଜିନିଷ।
ଠିକ। ଯଦି କହିବେ ପ୍ରାଇସିଂ କେମିତି କଣ?
ପ୍ରାଇସ୍ ରହିଛି ଆର 9,60,000 ଟଙ୍କା।
ରଖିଛନ୍ତି।
ରଖା ହେଇଛି, ତାପରେ ଆହୁରି ଆମେ ନେଗୋସିଏସନ ହବ।
Negotiation କରିବା।
ଡାଉନ ପେମେଣ୍ଟ କେତେ, 2 ଲକ୍ଷ ଆଣିଲେ ହବ?
ଡାଉନ ପେମେଣ୍ଟ ଲକ୍ଷେ 80, 2 ଲକ୍ଷ ଭିତରେ ହେଇଯିବ।
ଭିତରେ ହବ ଆଉ।
ହେଇଯିବ।
ମାନେ ପ୍ରୋଫାଇଲ ଦେଖିକିରି ତ, ପ୍ରୋଫାଇଲ ଦେଖିକିରି ଖେଳ। 2 ଲକ୍ଷ ଟଙ୍କା ଆଣିବେ, ଗାଡିଟେ ଗୋଟେ ସିଏନଜି ବାଲା ଗାଡି, ମାଇଲେଜ ମାନେ ମାଇଲେଜ ସହିତ ଭାଇ କେତେ, 30?
ମାଇଲେଜ ସହିତ ମେଣ୍ଟେନାନ୍ସ ବି ନାହିଁ।
ମେଣ୍ଟେନାନ୍ସ।
28 ରୁ 30 ର ମାଇଲେଜ କମିବ ନାହିଁ।
କମିବ ନାହିଁ, ନାଇଁ କି? ତ ସେଇଭଳିଆ ଯଦି 7 ସିଟର ଗାଡିର ଭାଇ 30 ମାଇଲେଜ ପାଇବେ, ତାମାନେ ପଇସା ହିଁ ପଇସା।
ପଇସା।
ଇନକମ, ନାଇଁ କି? ତାପରେ କଣ ଗୋଟେ 9 ସିଟର ଦବା?
9 ସିଟର ବୋଲେରୋ 2017 ର ଅଛି। ଏ ଯୋଉ ସରି, 18 ର ଅଛି। ଏଇଟା ପ୍ରାଇସ୍ ରହିଛି, ଏଇଟା ସେଇ 7 ଲକ୍ଷ 70 ଅଛି ପ୍ରାଇସ୍।
7 ଲକ୍ଷ 70।
7 70 ଅଛି।
ରଖା
ଜଗତସିଂହପୁର ନମ୍ବର ପୁରା ରହିଛି। ରଖା ହେଇଛି ଆପଣଙ୍କର। ଗାଡି ଓରିଜିନାଲ ପୁରା ପେଣ୍ଟ ରହିଛି, ଡେଣ୍ଟ ପେଣ୍ଟ ଗାଡିରେ ନାହିଁ। ଫାଷ୍ଟ ଓନର ଗାଡି ଅଛି। ଟାୟାର କଣ୍ଡିସନ ବି ଆପଣଙ୍କ ପୁରା ରେଡି ଅଛି, ଓକେ ଅଛି ପୁରା, ଦେଖିଦେବେ। ଫାଇନାନ୍ସ ବି ଆଭେଲେବଲ ହେଇଯିବ। ଟଙ୍କା 2 ଲକ୍ଷ, 2 10 ଭଳିଆ ଦେଲେ ଫାଇନାନ୍ସ ବି ହେଇଯିବ।
ହେଇଯିବ, ନାଇଁ କି?
ହୁଁ।
ହେଲେ ମାନେ ଡାଉନ ପେମେଣ୍ଟ 2 10 ପାଖାପାଖି ଆଣିଲେ ଦୁଇ ଅଢେଇ ଧରନ୍ତୁ ଆଉ, ନାଇଁ କି?
ଦୁଇ 10 ଭଳିଆ ହେଇଯିବ। 2 ଲକ୍ଷ ଟଙ୍କା ଆପଣ ଧରନ୍ତୁ।
କିନ୍ତୁ ସେଇଟା ଦେଖନ୍ତୁ ଭାଇ, ମାନେ ଭାଇ କହିବାଟା କିଛି କଥା ନାହିଁ। ମେନ୍ ସବୁ ଡିପେଣ୍ଡ କରୁଛି ଆପଣଙ୍କ ସିବିଲ ଉପରେ।
ସିବିଲ ଉପରେ।
ଆପଣଙ୍କ ପ୍ରୋଫାଇଲ ଯଦି ବେଟର ଅଛି, ତାହେଲେ କହିଲେ 2 ଲକ୍ଷ କଣ, 1.5 ଲକ୍ଷ ଦେଲେ ବି ହେଇପାରିବ।
ହେଇପାରିବ।
କିନ୍ତୁ ଯଦି ଭାଇ ସିବିଲ ଭଲ ନାହିଁ, ତାହେଲେ କହିଲେ ମାନେ କଣ ଆପଣ 3 ଲକ୍ଷ ଦେଲେ ବି ହେଇପାରିବ।
ହେଇପାରିବ ନାହିଁ।
ସେଇଟା। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ଅଛି ଭାଇ ଅପସନ, 7 ସିଟର ଦେଖିବା।
ହୁଁ, ହୁଁ, 2017 ର ଅଛି।
କେବେ ଅଛି ଭାଇ ଏଇଟା?
ଏଇଟା power plus total top model ଅଛି, ଯୋଉଟା କି କିଲେସ୍ ଏଣ୍ଟ୍ରି, ଯୋଉଟା ରିମୋଟ ଏଣ୍ଟ୍ରି ଏଇଟା। ଆଉ ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ ରହିଛି 5 ଲକ୍ଷ 50 ହଜାର।
5 ଲକ୍ଷ 50।
50।
ମାନେ 5 ଲକ୍ଷ 50ରେ ଗୋଟେ ଭାଇ 7 ସିଟର ବୋଲେରୋ ଆପଣ ମାନେ ନେଇକି ଯିବେ।
7 ସିଟର ଗାଡି ଏଇଟା।
ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି ଆମ ପାଖରେ।
ଏଇଟା ରହିଛି TUV 300 P6, TUV 300 plus P6 ରହିଛି। ଗୋଟେ ପ୍ରାଇଭେଟ ନମ୍ବର ଦେଖିଥିଲେ ସିଲଭର କଲର। ଏଇଟା ହ୍ୱାଇଟ ରେ କମର୍ସିଆଲ ନମ୍ବର ଅଛି। ଇଏ ବି ସେଇ 2019 ର ଅଛି। ପ୍ରାଇସ୍ ରହିଛି ୟାର ଆପଣଙ୍କର 6 ଲକ୍ଷ 90 ହଜାର ରହିଛି, ତାପରେ ଡିସକାଉଣ୍ଟ ହବ।
ତାପରେ ଡିସକାଉଣ୍ଟ କରିବା, ନାଇଁ କି?
ହୁଁ।
ଠିକ ଅଛି। ହେଲେ ଯଦି କହିବା ଭାଇ ୟାକୁ 6 ଲକ୍ଷ 90।
6 ଲକ୍ଷ 90 ଅଛି, ତାପରେ ଡିସକାଉଣ୍ଟ ବି ହବ।
ତାପରେ ଡିସକାଉଣ୍ଟ କରିବା ଆଉ।
ହବ।
ଆକୁ ସେ 2 ଲକ୍ଷ ପାଖରେ ଡାଉନ ପେମେଣ୍ଟ ପାଖାପାଖି ଧରିଲେ ଆରାମସେ।
ହଁ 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 2 ଲକ୍ଷ ଭିତରେ ହେଇଯିବ।
ମାନେ ମେଜ ବଡ ଗାଡି ମାନେ ଭାଇ ଆପ୍ରୋକ୍ସ ମାନେ ଦେଢରୁ ଦୁଇ ଟାର୍ଗେଟ ରଖିଲେ ମିନିମମ୍ ଗୋଟେ କମ୍ଫର୍ଟେବଲ।
ଯିଏ ଧର ସ୍କର୍ପିଓ ଚାହିଁ ପାରୁନାହାନ୍ତି, ଆଉ ତାପରେ 19 ର ବୋଲେରୋ ହେଲା ବେଳକୁ ପ୍ରାଇସ୍ ବି ଅଧିକା କଷ୍ଟିଂ ଇଏ କମ ରେ ରହିବ ଆପଣଙ୍କର।
ଅଧିକା ହେଇଯାଉଛି। କମରେ ରହିବ, ନାଇଁ କି?
ରହିବ।
ମାନେ 9 ସିଟର ର ଗାଡି ଭାଇ ଯଦି କମ ପଇସାରେ ଦରକାର ଥିଲା ନା, ମାନେ ସେଇ ଅପସନ ଇନକମ ବି ଆରାମସେ ହବ।
ଆରାମରେ ଭଡା ବି କରିପାରିବେ, କିଛି ଅସୁବିଧା ନାହିଁ। ହେବ।
ତାପରେ ପୁଣି ଗୋଟେ ଦବା ଭାଇ ଆମେଜ।
ଏଇଟା ଅଛି, ଆମେଜ ଅଛି, 2014 ର ଭିଏକ୍ସ ଡିଜେଲ ଅଛି। ଆର ପ୍ରାଇସ୍ ପୁରା ରାଉଣ୍ଡ ରହିଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। 3 ଲକ୍ଷ ରହିଛି, କିନ୍ତୁ ଆପଣ ମାନେ ଅଣ୍ଡର 3 ଲକ୍ଷରେ ନେବେ।
ନେବେ।
କିଛି ଅସୁବିଧା ନାହିଁ। ତାପରେ ଯଦି ଗୋଟେ ମଲ୍ଟି ଭେହିକଲ ଭାଇ ଖୋଜୁଥିଲେ ନା, ଆମ ପାଖରେ ରହିଛି ଇକୋ, ମାନେ ଅଲ୍ ଟାଇମ ମାନେ ଫେଭରେଟ ଗାଡି।
Favorite ଗାଡି।
ଅଲ୍ ଟାଇମ ମାନେ ଡିମାଣ୍ଡେବଲ ଗାଡି। ତ ଭାଇ, କେବେ କାର ରହିଛି ଏଟା?
ଇଏ 2016 ର ଅଛି, 16 ଫାଷ୍ଟ ର ଅଛି। ପ୍ରାଇସ୍ ରହିଛି 3 ଲକ୍ଷ ଟଙ୍କା। 5 ସିଟର ଏସି ମଡେଲ ରହିଛି। ଆପଣ ନେଇକି ଆକୁ ଅପଗ୍ରେଡ କରିକି 7 ସିଟର କରିପାରିବେ।
7 ସିଟର ମଧ୍ୟ କରିପାରିବେ।
କରିପାରିବେ।
ନାଇଁ କି? ଆଉ ଯଦି କହିବେ ପେପର ମାନେ ପୁରା ଅପଡେଟ?
ପେପର ଅପଡେଟ ଅଛି, ଫାଷ୍ଟ ଓନର ଅଛି, ମେକାନିକାଲି ଅଛି। ଯିଏ ବି ଚାହୁଁଛନ୍ତି ଆଣିକି ମେକାନିକ ଦେଖେଇବେ, ସେଥିପାଇଁ ବି ଆମର କିଛି ଅବଜେକ୍ସନ ନାହିଁ। ଆଣିକି ଆରାମରେ ମେକାନିକ ଠାରୁ କନଫର୍ମ ହେଇପାରନ୍ତି।
ହେଇପାରିବେ, ନାଇଁ କି? ଆଉ ଯଦି କହିବେ ଆକୁ କେତେ କଣ ଦବା ଭାଇ?
ଇଏ 3 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ଆସ୍କିଂ ରହିଛି, ତାପରେ ନେଗୋସିଏସନ ହବ। ଅଣ୍ଡର 3 ଲକ୍ଷକୁ, 3 ଲକ୍ଷରେ ପଳେଇ ଆସିବ।
ଅଣ୍ଡର 3 ଲକ୍ଷରେ ମଧ୍ୟ ନେଇକି ଯିବେ।
ପଳେଇ
ମାନେ ଅଣ୍ଡର 3 ଲକ୍ଷରେ ଭାଇ ଆପଣ ମାନେ ଗୋଟେ ଇକୋ ଭଳିଆ ଗାଡି ନେଇକି ଯାଇପାରିବେ।
ଯାଇପାରିବେ।
ଯଦି ମାନେ ଚାହୁଁଥିଲେ କୋଉ ସ୍କୁଲରେ ଲଗେଇବାକୁ କିମ୍ବା କୋଉ ଅଫିସରେ ଲଗେଇବାକୁ
ଲଗେଇବେ କି କୋଉ ଅଲଗା ପର୍ସନାଲ କଣ କାମରେ ଅଛି, ଆରାମରେ ଆପଣ 5 ସିଟର ଅଛି, 7 ସିଟର ବି ଅପଗ୍ରେଡ ହେଇପାରିବ।
କାମରେ। କରିପାରିବେ। ନେକ୍ସଟ ଆମ ପାଖରେ ପୁଣି ଅଛି ନ୍ୟୁ ଫେସଲିଫ୍ଟ ର ଡିଜାୟାର।
ନ୍ୟୁ ଫେସଲିଫ୍ଟ ଡିଜାୟାର 2021 ର ଅଛି। ଭିଏକ୍ସଆଇ ଅପସନାଲ ବି ରହିଛି। ଗାଡି ଫାଷ୍ଟ ଓନର ଅଛି। ଗାଡି ଚାଲିଛି ଆପଣଙ୍କର 49,000 କିଲୋମିଟର। ଆଉ ଆପଣଙ୍କର ଏଇଟା ରହିଛି, ଇଏ ଏବିଏସ୍ ହେରିକା ଆଧାରରେ ଆଭେଲେବଲ ରହିବ, ଫେସଲିଫ୍ଟ ଭର୍ସନ ବି ରହିବ। ଆଉ ପ୍ରାଇସ୍ ରହିଛି 6 ଲକ୍ଷ 20 ହଜାର। ଦେନ୍ ତାପରେ ଆମେ ଡିସକାଉଣ୍ଟ କରିପାରିବା।
କରିପାରିବା, ନାଇଁ କି?
କରିପାରିବା, ହଁ।
ମାନେ ଡିସକାଉଣ୍ଟ ହବ। ନ୍ୟୁ ଫେସଲିଫ୍ଟ ର ଭାଇ ଡିଜାୟାର ନେବେ, ଡାଉନ ପେମେଣ୍ଟ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା, ଲକ୍ଷେ 30 ରୁ 1.5 ଲକ୍ଷ ଭିତରେ ହେଇଯିବ।
ଦେଢ ଲକ୍ଷ ଦେଲେ ହେଇଯିବ, ନାଇଁ କି?
ହେଇଯିବ, ହଁ।
ତାପରେ ପୁଣି ଗୋଟେ i20 ଦବା।
i20 ଆମେ ଦେବା।
କେବେ କାର ରହିଛି ବା?
2016 ର ଆକ୍ଟିଭ ମଡେଲ ଅଛି ଏଇଟା, ଯୋଉଟା କି ପୁରା ଟପ୍ ଏଣ୍ଡ ଭେରିଆଣ୍ଟ, ପେଟ୍ରୋଲ ର ଆକ୍ଟିଭ, 1.4 ର ଇଞ୍ଜିନ ଏଇଟା ଆସିବ। ଆଉ ପ୍ରାଇସ୍ ରହିଛି 4 ଲକ୍ଷ 80 ହଜାର ଟଙ୍କା।
4 ଲକ୍ଷ 80 ହଜାର ଟଙ୍କା, ନାଇଁ କି?
ହୁଁ।
ମାନେ ଯଦି ଅଣ୍ଡର 5 ଲକ୍ଷରେ ଭାଇ ଯଦି କମ୍ଫର୍ଟେବଲ ବାଲା i20, ମାନେ i20।
16 December ର ଗାଡି।
16 ଡିସେମ୍ବର ଭାଇ।
ବାସ୍।
ପୁଣି ଡିଜେଲ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି, ନାଇଁ କି?
ପେଟ୍ରୋଲ।
ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କାରେ ହେଇଯିବ।
ହେଇଯିବ ଆରାମସେ। ତାପରେ ଯଦି ହାଇଟ୍ ଗାଡି ଯଦି ଆପଣ ମାନେ ଯାଉଛନ୍ତି, ହାଇଟ୍ ମାନେ ଆପଣ ମାନେ ମାରୁତିର ବ୍ରିଜା ଦେଖିବାକୁ ପାଉଛନ୍ତି, ସେ ପୁଣି
ବ୍ରିଜାର ରେଡ କଲର ଅଛି, 2021 ର ଅଛି, ଆଉ that two automatic variant ବି ରହିଛି।
ଅଟୋମେଟିକ ମଧ୍ୟ। ହେଲେ ଡିଜେଲ ନା ପେଟ୍ରୋଲ?
Variant ବି ରହିଛି। ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ରେ ରହିଛି, ନାଇଁ କି?
ପେଟ୍ରୋଲ ଅଛି, ହଁ।
ହେଲେ ଦବା କେତେରେ?
ଦବା ଆମେ ଆକୁ 7.70 ପ୍ରାଇସ୍ ରହିଛି।
ରଖିଛନ୍ତି।
ରଖିଛନ୍ତି।
ନେଗୋସିଏସନ କରିବା?
ବି ହବ।
ଆରାମସେ ଫାଇନାନ୍ସ କରିବା?
ହବ।
ପେପର ଉପରେ ଅପଡେଟ କରିକି ଆମେ ଦବା।
କରିକି ଆମେ ଦେଇପାରିବା।
ଠିକ। ତାପରେ ପୁଣି ଦବା ଗୋଟେ ବୋଲେରୋ ଦବା।
ବୋଲେରୋ ଅଛି 2018 ର ଆପଣଙ୍କର।
2018 ର ପ୍ରାଇସ୍ ରହିଛି। ଏଟା ପ୍ରାଇସ୍ ଆପଣଙ୍କର ରହିଛି ସେଇ 7.70 ରହିଛି।
7 ଲକ୍ଷ 70।
70।
7 ଲକ୍ଷ, ମାନେ ସବୁ ଭେରାଇଟି, ସବୁ ବଜେଟ ରେ ଭାଇ। ମାନେ ଆପଣ ମାନଙ୍କୁ ଦରକାର, ମାନେ ଉଚ୍ଚା ମଡେଲ ଦରକାର, ନାଇଁ ଭାଇ ଆମକୁ ତାଠୁ ଟିକେ କମ ପଇସାରେ ଦରକାର, ମାନେ ଯେମିତିକା ବଜେଟ ଦରକାର, ଯେମିତିକା କଣ୍ଡିସନ ଦରକାର, ସବୁ ଭେରାଇଟିର ତାପରେ ଯଦି ପୁଣି ଗୋଟେ ଚାହୁଁଛନ୍ତି, ଭାଇ ଆମକୁ 7 ସିଟର ରେ ଗାଡି ଗୋଟେ ଦରକାର ଅଛି, କମ ପଇସା।
ରହିଛି ଆଭେଲେବଲ। ଦରକାର। କିନ୍ତୁ କମ ପଇସା। ଆମେ ବୋଲେରୋ 7 ସିଟର ଦେଖିଥିଲେ, ପ୍ରାଇସିଂ ଥିଲା 5.5 ଭଳିଆ ଥିଲା। ଇଏ କମ ପଇସାରେ ଆପଣଙ୍କର ତାଠୁ ଉଚ୍ଚା ମଡେଲ, 2018 ଭେରିଆଣ୍ଟ ରହିଛି, ଦିଟା ଗାଡି ରହିଛି। ପର ପିସ୍ କୁ ରହିଛି ଆପଣଙ୍କର 4,50,000, ତାପରେ ନେଗୋସିଏସନ।
ନେଗୋସିଏସନ।
ଟାଟା sumo gold.
Gold ରହିଛି ନାଇଁ କି? ମାନେ ଭାଇ, ଟାଟା ସୁମୋ ଗୋଲ୍ଡ ଉଚ୍ଚା ମଡେଲ ପାଇବେ, କିନ୍ତୁ ମାନେ ତା ମାନେ ବର୍ଷେ ଦେଢ ବର୍ଷ ମାନେ ଉଚ୍ଚା ମଡେଲ ପାଇବେ, କିନ୍ତୁ ଲକ୍ଷେ ଦେଢ ଲକ୍ଷ କମ ପାଇବେ।
କମ ପ୍ରାଇସ ରେ ଆପଣ ଆସିବ।
ନେଇକି ଯାଇପାରିବେ। ଟାଟା ସୁମୋ ଦୁଇ ଦୁଇଟି ଆମ ପାଖରେ ଅଛି।
4,50,000। ଆପଣ ମେକାନିକ ବି ଆଣିପାରିବେ, ମେକାନିକ ବି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ଆମେ ସେଥିପାଇଁ ବି ଆମେ ଅଲରେଡି କିଛି ଆମର ଅବଜେକ୍ସନ ନାହିଁ।
ଅବଜେକ୍ସନ ନାହିଁ। ଯଦି ଚାହୁଁଛନ୍ତି ଡିଲ୍ କା କରିବା, ତାହେଲେ ଆରାମସେ ଭିଜିଟ ମଧ୍ୟ କରନ୍ତୁ। ତାପରେ ଯଦି ଆପଣ ମାନେ ଚାହୁଁଛନ୍ତି ଦେଖିବା ପାଇଁ, ଆମେ ପୁଣି ଦବା, ମାନେ ହୋଣ୍ଡା ସିଟି ସନରୁଫ ଦେଖିଥିଲେ, କିନ୍ତୁ Plain ବାଲା ଦରକାର ଥିଲା, ଦବା।
Sunroof। ପ୍ଲେନ ମଡେଲ। ଇଏ ଅଛି, 2019 ର ଅଛି। ପ୍ରାଇସ୍ ରହିଛି ଆପଣଙ୍କର 7,20,000 ଜମା ରହିଛି।
20,000।
ଆକୁ ଅଣ୍ଡର 6-7 ଲକ୍ଷ ଭିତରେ ବହୁତ ଭଲ ନେଗୋସିଏସନ କରିକି ଆମେ ଦେଇଦବା।
ଦେଇପାରିବା ନାଇଁ କି?
ହୁଁ।
ମାନେ ଅଣ୍ଡର 7 ଲକ୍ଷରେ ଭାଇ ଯଦି ନବାକୁ ଚାହୁଁଛନ୍ତି ଆପଣ ମାନେ ଆରାମସେ।
ଏଇଟା ଓନ୍ଲି ଭି ମଡେଲ ଟା ରହିଛି, ଆଲୟ ହ୍ୱିଲ ହେରିକା ଆସିବ, ଏବିଏସ୍ ଆସିବ, ବଟ୍ ଓନ୍ଲି ଖାଲି ୟାଥିରେ ସନରୁଫ ଟା ନାହିଁ, ଆଉ କିଛି ଆଉ ସବୁ ଫିଚର ଆଭେଲେବଲ ରହିଛି।
Sunroof। ସବୁ ଫିଚର୍ସ ପାଇଯିବେ। ହେଲେ ଡାଉନ ପେମେଣ୍ଟ ସେଇ ଦେଢ ଦୁଇ ପାଖ ଲାଗିଯିବ ନାଇଁ କି?
ଦେଢ ଭଳିଆ ଲାଗିବ down payment।
ତାପରେ ପୁଣି କଣ ଏର୍ଟିଗା ଦବା?
2021 ର ଅଛି ଏର୍ଟିଗା। ପେଟ୍ରୋଲ ରହିଛି ଏଟା। ଗାଡି ନମ୍ବର ବି ଚଏସ୍ ନମ୍ବର ରହିଛି। ଗାଡି ଫାଷ୍ଟ ଓନର ରହିଛି ଆଉ କମ୍ପ୍ଲିଟଲି ଫାଷ୍ଟ ମାନେ ପର୍ସନାଲ ୟୁଜ ରେ ଗାଡି ଏଇଟା ରହିଥିଲା। ପ୍ରାଇସ୍ ଆର ରହିଛି ଆପଣଙ୍କର 8,50,000, ତାପରେ ନେଗୋସିଏସନ ବି ହବ।
ତାପରେ ନେଗୋସିଏସନ ମଧ୍ୟ ହେଇଯିବ। ତାପରେ ଯଦି ମାନେ ଗ୍ରେ କଲର ଦେଖିଲେ, ତାପରେ ପୁଣି ହ୍ୱାଇଟ କଲର କେବେ?
ହ୍ୱାଇଟ କଲର ଦେଖିବା। ହ୍ୱାଇଟ କଲର ଆପଣ ସେଇ 2021 ର ଅଛି। ଏଟା ପୁରା ମଲ୍ଟିପର୍ପଜ ୟୁଜ, ଫାଷ୍ଟ ଓନର ରେ ଗାଡି ଅଛି। ପ୍ରାଇସ୍ ରହିଛି 8,50,000 ଟଙ୍କା।
ଟଙ୍କା।
ତାପରେ ବି ଆମେ ତା ଦେହରେ ଉଞ୍ଚା ନିଚା ହବ ପ୍ରାଇସ୍।
ନେଗୋସିଏସନ କରିବା। ହବ ନାଇଁ କି? ସେଥିପାଇଁ ହେଲେ ଆସିବାକୁ ପଡିବ। ନାଇଁ କି?
ଆସିବାକୁ ପଡିବ। ଆସିକି ଆପଣ ସକାଳେ ଆସନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ। ଡେ ଟାଇମ ରେ ଆସିଲେ ଟେଷ୍ଟ ଡ୍ରାଇଭ କରିବେ, ଗାଡି ଦେଖିବେ ଭଲସେ, ଆପଣ ସବୁ ଜାଣିପାରିବେ।
ଜାଣିପାରିବେ ନାଇଁ କି? ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ଭାଇ ଭିଜିଟ କରିବା ପାଇଁ, ମାନେ ଦେଖିଲେ ମାନେ ନ୍ୟୁ ଇୟର ସ୍ପେଶାଲ, ମାନେ ଟୋଟାଲି ପୁରା ମାନେ ନୂଆ ନୂଆ କଲେକ୍ସନ ସହିତ, ନ୍ୟୁଲି ପ୍ରାଇସିଂ ସହିତ ଆପଣ ମାନେ ଗାଡି ଦେଖିବାକୁ ପାଇଲେ। ଯଦି ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ୍ ହଉଛି ଆଉ।
ନମ୍ବର ଫ୍ଲାସ୍ ହଉଛି। ଆମର ହଉଛି ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ ରେ।
ବ୍ୟାକ୍ ସାଇଡ।
ବ୍ୟାକ୍ ସାଇଡ ଆପଣ ସେ ବିଲ୍ଡିଂ ରହିଛି, ମାନେ ଗ୍ଲାସ ବିଲ୍ଡିଂ ରହିଛି, ତାର ପୁରା ଅପୋଜିଟ ରେ ଆପଣ ରହିବ।
ରହିବ ନାଇଁ କି?
ରହିବ।
ଠିକ ଅଛି, ତ ଧନ୍ୟବାଦ ଆପଣ ସମୟ ଦେଇକି ଆଡେ ସବୁ ଡିଟେଲ୍ସ ଭାଇମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।